ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଅସୁରକ୍ଷିତ ଶ୍ରୀକ୍ଷେତ୍ର, ଦାଦାବଟି ଦାବିରେ ଗୁଣ୍ଡିଚା ଘର ନିକଟ ଦୋକାନରେ ବୋମାମାଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜିଲ୍ଲାବାସୀଙ୍କୁ ଅବଗତ କରିବା ଲକ୍ଷ୍ୟରେ 90 ଦିନ ବୁଲିବ ରଥ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସହରରେ ଦାଦାବଟି ଏବେ ପ୍ରମୁଖ ବ୍ୟବସାୟ ପାଲଟିଛି। ପୁଲିସର କୋହଳ ମନୋଭାବ କାରଣରୁ ଗୁଣ୍ଡାମି, ରାହାଜାନୀ ଓ ଦାଦାବଟିରେ ସହରର ସାଧାରଣ ଜନତା ଏବେ ଅତିଷ୍ଠ ହୋଇ ପୂର୍ବତନ ଏସ୍ପି ଆଶିଷ ସିଂଙ୍କ କାର୍ଯ୍ୟକାଳ ସମୟକୁ ମନେ ପକାଉଛନ୍ତି। ଦାଦାବଟି ଦାବିରେ ସୋମବାର ରାତିରେ ପୁରୀ ସହରରେ ପୁନର୍ବାର ଫୁଟିଛି ବୋମା। ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଉମାଶଙ୍କର ଜେନେରାଲ ଷ୍ଟୋର ସମେତ ତିନୋଟି ଦୋକାନ ଉପରେ ଏକାଧିକ ବୋମାମାଡ଼ ହୋଇଛି। ବାଇକରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ଏ କାଣ୍ଡ ଘଟାଇଥିବା ଜଣାଯାଇଛି। ସୌଭାଗ୍ୟବଶତଃ ବୋମାମାଡ଼ରେ କେହି ମୃତାହତ ହୋଇନାହାନ୍ତି। ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଏକ ରଥ ପୁରୀ ଜିଲ୍ଲା ପରିକ୍ରମା କରିବା ଆରମ୍ଭ କରିଛି। ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ଚନ୍ଦ୍ର ସାମନ୍ତରାୟ ସବୁଜ ପତାକା ହଲାଇ ଏହି ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ନଭେମ୍ବର 28 ତାରିଖ ଠାରୁ 90 ଦିନ ଧରି ଏହି ରଥ ପୁରୀ ଜିଲ୍ଲାର 10ଟି ବ୍ଲକ ଅନ୍ତର୍ଗତ 268ଟି ଗ୍ରାମ ପଞ୍ଚାୟତ ଓ ପୁରୀ ପୌରାଞ୍ଚଳ ପରିକ୍ରମା କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ଓ ପରିବାରର ମହିଳା ସଦସ୍ୟଙ୍କ ନିମନ୍ତେ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଉପକେନ୍ଦ୍ର ପର୍ଯ୍ୟନ୍ତ ସର୍ବତ୍ର ମାଗଣା ଚିକିତ୍ସା ବ୍ୟବସ୍ଥା କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କେମୋଥେରାପି, ଡାୟାଲିସିସ୍, ଏମ୍ଆର୍ଆଇ ଓ ସିଟି ସ୍କାନ ଆଦିର ସୁବିଧା କରାଯାଇଛି। ରଥ ପରିକ୍ରମାର ଶୁଭାରମ୍ଭ ଅବସରରେ କାର୍ଯ୍ୟକ୍ରମର ଡିପିଏମ୍ ଟିଏନ୍ ରାଓ, ଡିପିଏଚସିଓ କେ କେ ନାଥ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ଓ ଅଧିକାରୀଗଣ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ସୋମବାର ଦିନ ତିନି ଠାକୁରଙ୍କଠାରେ ପଇତା ଲାଗି କରାଯାଇଛି। ଦଇତାପତି ସେବକମାନେ ଏହି ଗୁପ୍ତ ନୀତିକୁ ସମ୍ପାଦନ କରିଥିଲେ। ପଇତା ଲାଗି ନୀତି ପାଇଁ ସୋମବାର ଦିନ ଶ୍ରୀମନ୍ଦିରରେ ଅପରାହ୍ନ 3ଟା 50 ମିନିଟ୍ ଠାରୁ ସନ୍ଧ୍ୟା 7ଟା 45 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ବୁଧବାର ଦିନ ତିନି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହାକୁ ବନକ ଲାଗି ନୀତି କୁହାଯାଏ। ହିଙ୍ଗୁଳ, ହରିତାଳ, ଶଙ୍ଖ ଧବଳ, ସଢ଼େଇକଳା ଓ କସ୍ତୁରୀ ଆଦି ପାରମ୍ପରିକ ରଙ୍ଗ ଓ ସୁବାସିତ ସାମଗ୍ରୀ ବ୍ୟବହାର କରି ଦତ୍ତ ମହାପାତ୍ର ସେବକମାନେ ଏହି ନୀତି ସମ୍ପାଦନ କରିଥାନ୍ତି। ବନକ ଲାଗି ନୀତି ନିମନ୍ତେ ଶ୍ରୀମନ୍ଦିରରେ ବୁଧବାର ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ଠାରୁ ରାତି ପ୍ରାୟ 8ଟା 30 ମିନିଟ୍ ପର୍ଯ୍ୟନ୍ତ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମଙ୍ଗଳବାର ସନ୍ଧ୍ୟାଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ପୁରୁଷ ୱାର୍ଲଡ କପ୍ ହକି। ମଙ୍ଗଳବାର ପୂର୍ବାହ୍ନରେ ସ୍ଥାନୀୟ ଦତ୍ତତୋଟାସ୍ଥ ଶିଶୁ ଶିକ୍ଷାନୁଷ୍ଠାନ ଉତ୍କଳ ବଚପନ ସ୍କୁଲ ପକ୍ଷରୁ ଟିମ୍ ଇଣ୍ଡିଆର ସଫଳତା କାମନା କରାଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଅଭିଭାବିକାଗଣ ଉପସ୍ଥିତ ହୋଇ ଭାରତୀୟ ହକି ଟିମ୍ ପ୍ରତି ଶୁଭେଚ୍ଛା ଜ୍ଞାପନ କରିଥିଲେ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଆଦିବାସୀ ଅଧ୍ୟୁଷିତ ନିପଟ ମଫସଲ ଅଞ୍ଚଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସଜାଗ ରହି ବାର୍ତ୍ତା ପ୍ରେରଣ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଅପରାଧୀ, ରାଜନେତା ଓ ପ୍ରଶାସନ ପକ୍ଷରୁ ଆକ୍ରମଣ କରାଯିବା ଏକ ନିୟମିତ ଘଟଣାରେ ପରିଣତ ହେଲାଣି। ବାର୍ତ୍ତାଜୀବୀମାନଙ୍କୁ ଏକଜୁଟ କରିବା ଏବଂ ସେମାନଙ୍କର ବିପଦ ଆପଦ ସମୟରେ ସାମ୍ବାଦିକ ଏକତାକୁ ପ୍ରଦର୍ଶନ କରିବା ଲକ୍ଷ୍ୟରେ ନିଖିଳ ଓଡ଼ିଶା ସାମ୍ବାଦିକ ସଂଘ ନାମରେ ଏକ ନୂତନ ସଂଗଠନ ଗଠନ କରାଯାଇଛି। ଜୟକୃଷ୍ଣ ଦାସଙ୍କ ଆବାହକତ୍ୱରେ ସ୍ଥାନୀୟ ସଞ୍ଜୀବନୀ ହସ୍ପିଟାଲର ସମ୍ମିଳନୀ କକ୍ଷରେ ଆୟୋଜିତ ସଂଘର ପ୍ରାରମ୍ଭିକ ବୈଠକରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୈଦ୍ୟୁତିକ ଓ ମୁଦ୍ରଣ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା 50ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। ଲଲାଟେନ୍ଦୁ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସେବା ତତ୍ପର ଚିକିତ୍ସକ ତଥା ରାଜନେତା ଡାକ୍ତର ଦେବେନ୍ଦ୍ରନାଥ ତରେଇ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ମୁଖ୍ୟ ବକ୍ତା ଓ ଜୟଶ୍ରୀରାମ ପାଢ଼ୀ, ରଜନୀକାନ୍ତ ମିଶ୍ର, ରଞ୍ଜନ ଦାସ ଏବଂ ସାମାଜିକ କର୍ମୀ ଗଙ୍ଗାଧର ସାହୁ ଶର୍ମା ଏଥିରେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ବୃତ୍ତିଗତ ଓ ନୀତିଗତ ପ୍ରତିଯୋଗିତା ମଧ୍ୟରେ ମଧ୍ୟ ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିଗଣ ଏକ ହୋଇ ରହିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ବୈଠକ ଅବସରରେ ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା।
ଅମାନୁଷିକତା କାର୍ଯ୍ୟ ବା ରୋଗୀକୁ କୋଉ ଭଳି ବେଖାତିର ଦେଖାଯାଏ, ରୋଗୀର ସବୁକୁଟ ପରିବାରକୁ କୋଉ ଭଳି ବେଖାତିର ଦେଖାଯାଇଥାଏ। ଯେମିତିକି ଆପଣମାନେ ତ ରୋଗୀ ନେଇଛନ୍ତି ବିକଳରେ, କେମିତି ମୋର ପେସେଣ୍ଟ ଟ୍ରିଟମେଣ୍ଟ ହେବା ଲକ୍ଷ୍ୟ ନେଇ ଆପଣ ଥାନ୍ତି, କିନ୍ତୁ ସେତେବେଳେ ଡକ୍ଟର ମାନଙ୍କର ତାମସା ଥାଏ, ଖେଳ ଥାଏ। କିନ୍ତୁ ସେଥିପାଇଁ ଆମେ ସମସ୍ତେ ଏକ ହେବା, ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, କରପସନ ପାଇଁ କାମ କରିବା। ତାହା ମାନେ ଏତେଟା ନୁହଁ, ଆଗ ପଛ ଦେଖି ଯିବାକୁ ପଡିବ। ତାହା ତଥାପି ଆମକୁ ମାନି ନେବାକୁ ପଡିବ ଯେ କୋଉଟା ଠିକ କରୁଛନ୍ତି ଆଉ କୋଉଟା ଭୁଲ କରୁଛନ୍ତି।
ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ଥିବା ହବିଷ୍ୟାଳିମାନଙ୍କୁ ସହାୟତା ପ୍ରଦାନ କରିଥିବା ଆଶାକର୍ମୀମାନଙ୍କୁ ସେ ବାବଦରେ ପାରିଶ୍ରମିକ ପ୍ରଦାନ କରାଯିବା, ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରେଷ୍ଟ ରୁମ୍ ବା ବିଶ୍ରାମ ଗୃହକୁ ଆଶା ଗୃହ ଭାବେ ଆଶାକର୍ମୀମାନଙ୍କ ବିଶ୍ରାମ ନିମନ୍ତେ ଯୋଗାଇ ଦିଆଯିବା, ଆଶାକର୍ମୀମାନଙ୍କର ଅବସର ସମୟ 62 ବର୍ଷରୁ ଅଧିକ ବୃଦ୍ଧି କରାଯିବା, ରେଷ୍ଟ ରୁମ୍ରେ ନୂତନ ଆକ୍ୱାଗାର୍ଡ ସଂଯୋଗ କରାଯିବା, କମଳା ମାତୃମଙ୍ଗଳ କେନ୍ଦ୍ରରେ ମଧ୍ୟ ଏକ ଆଶାଗୃହ ନିର୍ମାଣ କରାଯିବା, ବକେୟା ପ୍ରାପ୍ୟ ପ୍ରଦାନ ଏବଂ ଆଶାସାଥୀ ସେଣ୍ଟରମାନଙ୍କରେ ଖାଲି ଥିବା ପଦବୀ ପୂରଣ ଦାବିରେ ପୁରୀ ଜିଲ୍ଲା ଆଶାକର୍ମୀ ଆସୋସିଏସନ ପକ୍ଷରୁ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୋମବାର ମଧ୍ୟାହ୍ନ ସମୟରେ ସିଟୁ ସହ ସହବନ୍ଧିତ ଆସୋସିଏସନ ପକ୍ଷରୁ ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସଂଘର ସଭାପତି ପୀତବାସ ବେହେରାଙ୍କ ସମେତ ରୀତା ମହାରଣା, ରଞ୍ଜିତା ପଣ୍ଡା, ସରସ୍ୱତୀ ବିଶ୍ୱାଳ, ବନବାସିନୀ ମହାପାତ୍ର ଏବଂ ସଞ୍ଜୁଲତା ଭୋଇଙ୍କ ସମେତ ଶ୍ରମିକ ନେତା ଜଗନ୍ନାଥ ଦେଓ ଏବଂ ଭୀମସେନ ସ୍ୱାଇଁଙ୍କ ନେତୃତ୍ୱରେ ଶୋଭାଯାତ୍ରା ଓ ବିକ୍ଷୋଭ ସମାବେଶ ଆୟୋଜିତ ହୋଇଥିଲା।
ଆରେ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଲାଗୁ କରିବା ଆମର ଦାବି। ଏକ ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସର୍ବନିମ୍ନ ମଜୁରୀ ଲାଗୁ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କର୍ମୀ ପୁରୀ ଜିଲ୍ଲା ସଂଘ ଆନ୍ଦୋଳନ ଏଥିପାଇଁ କରିଛି ଯେ ଦୀର୍ଘ NH ସରକାର ଯେଉଁ ଘୋଷଣା କଲେ, ଏପର୍ଯ୍ୟନ୍ତ ଯେଉଁ ଆଶା ମାନେ ଦିଦିମାନେ ଯେତିକି ସେବା କରୁଛନ୍ତି, ସେଇ ତୁଳନାରେ ତାଙ୍କୁ ପ୍ରାପ୍ୟ ଦିଆଯାଉନି। ତେଣୁ ଆଜି ଦାବି କରାହେଉଛି ଯେ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି କରି, ତାଙ୍କୁ 18,000 ଟଙ୍କା ଦିଆଯାଉ ଏବଂ ତାଙ୍କୁ ନିୟମିତ ଚାକିରି ସର୍ତ୍ତାବଳୀ ତାଙ୍କ ପାଇଁ ଲାଗୁ କରାଯାଉ। ଏବଂ ତାଙ୍କୁ ଯେଉଁଭଳିଆ ବିଭିନ୍ନ କ୍ଷେତ୍ରରେ ହଇରାଣ କରିଦିଆଯାଉଛି ଏବଂ ସେଥିପାଇଁ ଅନ୍ୟାନ୍ୟ ଉପରିସ୍ଥ କର୍ମଚାରୀ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ କଦର୍ଯ୍ୟଜନକ, ତାକୁ ଆମେ ଅସହ୍ୟ ହେଉଛି। ତେଣୁ ଆମେ ସେଇଥିପାଇଁ ଦାବି କରୁଛୁ, ତୁରନ୍ତ ଯେଉଁ ଆଶା ଭଉଣୀମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ବହନ କରୁଛନ୍ତି, ସେ ଦାୟିତ୍ୱକୁ ଆଜି ସମାପନ କଲେ ସୁଦ୍ଧା ବି ସରକାର ଅବହେଳା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆଜି ସାଧାରଣ ଭାବରେ ଅନ୍ୟମାନଙ୍କ 20,000, 25,000, 50,000 ଦରମା ପାଇଲା ବେଳେ ଯେଉଁ ଷ୍ଟାଫ୍ ନର୍ସ ମାନେ, ତାଙ୍କଠାରୁ ଏମାନେ ବହୁ ଦାୟିତ୍ୱ, ଗୁରୁ ଦାୟିତ୍ୱ କରନ୍ତି। ଆଙ୍କ ପାଇଁ, ଏମାନଙ୍କ ପାଇଁ 25-26 ପ୍ରକାର ଦାୟିତ୍ୱ ଦେଲେ ବି ଆଙ୍କୁ ସେଇ ତୁଳନାରେ ଆଙ୍କୁ ପାରିଶ୍ରମିକ ଦିଆଯାଉନି ଏବଂ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେଣୁ ଆମେ ତୁରନ୍ତ କହୁଛୁ, କେନ୍ଦ୍ର ସରକାର ଯେଉଁ ହାରରେ ଦାବି କରାହେଇଛି ଯେ କହିଛନ୍ତି, ଘୋଷଣା କରିଛନ୍ତି 18,000 ଲେଖା ଅତି କମ୍ ଦରମା ଦେବା ପାଇଁ, ସର୍ବନିମ୍ନ ମଜୁରୀ 18 ଟଙ୍କା ଦେବା ଏବଂ ତୁରନ୍ତ ତାଙ୍କୁ ସରକାରୀ ଚାକିରି, ତୁରନ୍ତ ସ୍ଥାୟୀ ଚାକିରି ନିଯୁକ୍ତି ଦେବା ଦାବି। ସରକାର ଆମ ଦାବିକୁ ଗ୍ରହଣ ନ କଲା, ତାହେଲେ ଆମେ ସମଗ୍ର ଭାବରେ ଆଜି ଯେଉଁ ଆମ କାର୍ଯ୍ୟକ୍ରମକୁ ଆମେ ନୀରବ ଶୋଭାଯାତ୍ରା ମାଧ୍ୟମରେ ବିରୋଧ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ କାମକୁ ଅଚଳ କରିବା ପାଇଁ ସରକାର ପ୍ରତିବାଦ କରିବୁ।
ମୁଁ ସରସ୍ୱତୀ ବିଶ୍ୱାଳ, ଅସ୍ତରଙ୍ଗ ସିଏସ୍। ମୁଖ୍ୟ ଦାବି ହେଲା ଆମର ପାରିଶ୍ରମିକ ଆମେ କୋଉଥିରେ ପାଉନାହୁଁ। ଯେତିକି କାମ କରୁଛୁ ସେତିକି ପାରିଶ୍ରମିକ ଆମେ ପାଉନୁ। ଆମ ସିଏସ୍ସିରେ ଆଶା ଗୃହ ନାହିଁ, ମାନେ ଆଶା କେସ୍ ଆଣିକିରି ଆସିଲେ ଆଶା ମାନେ ବିଶ୍ରାମ କରିବାକୁ ବିଶ୍ରାମ କକ୍ଷ ବି ନାହିଁ। ଲେବର ରୁମରେ ବି ଶୋଷଣ ହଉଛି, ମାନେ ନର୍ସ, ଷ୍ଟାଫ, ସିକ୍ୟୁରିଟି ବି ବାହାର। ଆଶା ସେ ସାଡକୁ ଯା, ଏ ଆଶା ତୁ ବାହାରକୁ ଯା, ଗେଟ୍ ବନ୍ଦ କରିଦଉନାହାନ୍ତି। ଦୁର୍ବ୍ୟବହାରରୁ ବଞ୍ଚିତ, ମାନେ ବ୍ୟବହାରରୁ ବଞ୍ଚିତ ପୁରା କହିଲେ ଚଳେ। ମୁଖ୍ୟ ଦାବି ହେଲା ଆମର ମାନେ ମାସିକ ସ୍ଥାୟୀ ଦରମା ଲାଗୁ କରାଯାଉ, ନହେଲେ ପୁଣି ଆମେ ଆଗାମୀ ଦିନକୁ ଏମିତି ରାଜରାସ୍ତାରେ ରାଲି କରିବୁ।
ଆଜି
କ୍ରୀଡ଼ା, ବିଶେଷ କରି ସମୁଦ୍ରରେ ବୁଡ଼ିବା ଭଳି ଦୁଃସାହସିକ କ୍ରୀଡ଼ା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିବା ନିମନ୍ତେ ବେଳାଭୂମିର ମୂଲ୍ୟବାନ ଜମିକୁ ବ୍ୟବହାର କରିବାର ଅନୁମତି ପ୍ରାପ୍ତ ହେବା ପରେ ସେହି ଜମିକୁ ବ୍ୟବସାୟିକ ଓ ଅନୈତିକ ଉଦ୍ଦେଶ୍ୟରେ ପ୍ରାଚୀରି ବୁଲାଇ ବ୍ୟବହାର କରୁଥିବା ଓ ସେଠାରେ ହୋଟେଲ ଖୋଲିବାର ମସୁଧା ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗୋପ ତହସିଲଦାର ସାହୁ ଖନ୍ତା ମୌଜାରେ 1 ଏକର ମୂଲ୍ୟବାନ ବେଳାଭୂମିର ଏପରି ଅନିୟମିତତା ଓ ଜବରଦଖଲ ସମ୍ପର୍କରେ 2 ବର୍ଷର ଭଡ଼ା ଓ ଜୋରିମାନା ବାବଦ 62,59,200 ଟଙ୍କା ଆନ୍ତର୍ଜାତୀୟ ବୁଡ଼ାଳି ଭାବେ ପରିଚିତ ଥିବା ସବୀର ବକ୍ସଙ୍କୁ ଗତ 2014 ମସିହାରୁ ଚିଠି କରିଛନ୍ତି। ଟଙ୍କା ତ ମିଳିନାହିଁ, ମାତ୍ର ଇତିମଧ୍ୟରେ ବିତିଗଲାଣି ଆହୁରି 4 ବର୍ଷ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ହିସାବ କରାଗଲେ ଭଡ଼ା ଓ ଜୋରିମାନା କୋଟିଏରୁ ମଧ୍ୟ ଅଧିକ। ନିକଟରେ ଶ୍ରୀ ବକ୍ସ ଅନ୍ୟ କିଛି ବ୍ୟକ୍ତିଙ୍କ ସହ ମିଶି ସେଠାରେ ଗେରାଇଟ୍ ଆଡଭେଞ୍ଚର ରିସର୍ଟ ଖୋଲିବାର ଚକ୍ରାନ୍ତ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ସୂଚନା ଅଧିକାର ଅଭିଯାନର ଆବାହକ ଆଡଭୋକେଟ ଚିନ୍ମୟ କୁମାର ଦାସ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିନୋବା ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୁଷ ମନ୍ତ୍ରଣାଳୟ ଏବଂ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସହଯୋଗରେ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଆୟୁର୍ବେଦ ପର୍ବ ରବିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ଡକ୍ଟର ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ମୁଖ୍ୟ ସୂଚନା କମିଶନର ପ୍ରଫେସର ରାଧାମୋହନ ସମ୍ମାନିତ ଅତିଥି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସେବା ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡାକ୍ତର ଏମ୍ ଏମ୍ ପାଢ଼ୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସୁସ୍ଥ ସମାଜ ଗଠନରେ ଆୟୁର୍ବେଦକୁ ଏକମାତ୍ର ଓ ଅମୋଘ ଅସ୍ତ୍ର ଭାବେ ବର୍ଣ୍ଣନା କରି ଏହାର ପ୍ରଚାର ପ୍ରସାର ଦିଗରେ ଆୟୁର୍ବେଦ ଚିକିତ୍ସକ ଓ ଛାତ୍ର ସମାଜର ବିଶେଷ ଉଦ୍ୟମ କାମନା କରିଥିଲେ। କାର୍ଯ୍ୟକ୍ରମରେ ରିସର୍ଚ୍ଚ ଅଫିସର ଡାକ୍ତର ହକିମୁଦ୍ଦିନ ଖାନ, ଡାକ୍ତର ରମାକାନ୍ତ ପୃଷ୍ଟି ଏବଂ ଡାକ୍ତର ପ୍ରଜ୍ଞା ପାରମିତା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅନ୍ତିମ ଅଧିବେଶନରେ ଡାକ୍ତର ଜିସି ନାଥ ଓ ଡାକ୍ତର ପ୍ରଶାନ୍ତ କୁମାର ସାହୁ ଆୟୁର୍ବେଦ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସେମାନଙ୍କର ନିବନ୍ଧ ଉପସ୍ଥାପନ କରିଥିଲେ। ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଆୟୁର୍ବେଦ ପର୍ବରେ ବହୁ ଚିକିତ୍ସକ ଓ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ରଞ୍ଜନ ମହାପାତ୍ର, ନିକି ପ୍ରଧାନ, ରୁବିନ ସାହୁ, ସତ୍ୟଜିତ ମହାପାତ୍ର, ନିହାରିକା ବିଶ୍ୱାଳ ଏବଂ ବିକାଶ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Which has come to rescue this human society. And you know, it is derived from the Sanskrit word Ayu, which means life, Veda, its knowledge to know. So it's all science. Primarily focuses both the curative and preventive.
हम टीचर कम्युनिटी वाले हैं, जैसे ही से कहा तो तैयार हो गए, इन्होंने संभाला और अब मुझे लगता है कि अच्छी तरह से संगठन।
Grateful to Dr. Mrityunjay Panda, who is sitting here in the audience, who initiated me into this function. Let me tell you from the outset, I have not come here as a member of parliament.
ଗୋପ ବ୍ଲକ ଅନ୍ତର୍ଗତ 3 ନମ୍ବର ୱାର୍ଡର ବାସିନ୍ଦା 45 ବର୍ଷୀୟ ମହେନ୍ଦ୍ର ସିଂ ଗତ ପ୍ରାୟ 12 ଦିନ ପୂର୍ବେ ସେ ନିଜର ଘର କାମ କରୁଥିବା ସମୟରେ ମାଟି ଯୋଡ଼େଇର ଦୁର୍ବଳ ପାଚେରୀଟି ଭାଙ୍ଗିଯିବା କାରଣରୁ ତଳେ ଖସି ପଡ଼ିଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଜନସାଧାରଣ ତାଙ୍କୁ ସେଠାରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏମ୍ଆର୍ଆଇ ସ୍କାନ କରାଯିବାରେ ତାଙ୍କର ମେରୁଦଣ୍ଡର କିଛି ଅଂଶ ଜାକି ହୋଇଥିବା ଜଣାପଡ଼ିଥିଲା। ଅସ୍ତ୍ରୋପଚାର ନିମନ୍ତେ ପ୍ରାୟ 60-70 ହଜାର ଟଙ୍କାର ଆବଶ୍ୟକ ଥିବାବେଳେ ଆର୍ଥିକ ଦୁଃସ୍ଥିତିରେ ଥିବା ମହେନ୍ଦ୍ର ନିରୁପାୟ। ଏବେ ସେ ନିଜ ଘରେ ଖଟ ଉପରେ ପଡ଼ି ରହିଛନ୍ତି। ଉଠିବା ତ ଦୂରର କଥା, ହଲିବା ନିମନ୍ତେ ମଧ୍ୟ ସେ ଅସମର୍ଥ। ଜିଲ୍ଲା ପ୍ରଶାସନ ଓ ବଦାନ୍ୟ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଏ ଦିଗରେ ସହାୟତାର ହାତ ବଢ଼ାଇ ଦେବା ନିମନ୍ତେ ନିବେଦନ କରାଯାଇଛି।
ନମସ୍କାର, ମୋ ପରିଚୟ, ମୋ ନାଁ ହେଉଛି ମହେନ୍ଦ୍ର ସିଂ। ଘର ଗୋପ ପଞ୍ଚାୟତ 3 ନମ୍ବର ୱାର୍ଡ଼ରେ ମୋ ଘର। ଇଏ ଅସୁବିଧା ଯୋଗୁରୁ ଘର ଭଙ୍ଗା କାନ୍ଥ ଉପରେ ଚଢ଼ି ସାଇଜ କରୁଥିବାରୁ ପଡ଼ିଗଲି। ପଡ଼ିଯିବାରୁ ମୋ ଅଣ୍ଟା ସ୍ପାଇନାଲ କର୍ଡ଼ଟା ମଝି ମେରୁଦଣ୍ଡ ହାଡ଼ ଜାକି ହେଇଯାଇଛି। ତେଣୁ ସେଥିପାଇଁ ମୋତେ ଗାଁ ବାଲା ଉଠେଇ ନେଇ ମୋତେ ମେଡ଼ିକାଲ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରୁ ନେବା ପରେ ଦେଖିଦେଲେ, ଡକ୍ଟର ଦେଖି ପରାମର୍ଶ ଦେଇ କିଛି ମେଡ଼ିସିନ ଦେଇ କହିଲେ 60ରୁ 70 ହଜାର ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ଲାଗିବ। ତେଣୁ ଆମ ଅସମର୍ଥରୁ ଆମେ ରହିପାରିଲୁନି ମେଡ଼ିକାଲରେ। ପଇସା ଯୋଗାଡ଼ ଯନ୍ତ୍ର କରି ନେଇକି ଯିବୁ ବୋଲି ସରକାରଙ୍କୁ କିଛି ଅନୁରୋଧ କରୁଛୁ। ମୋତେ କିଛି ସାହାଯ୍ୟ କଲେ ମୁଁ କିଛି ଉପକୃତ ହେଇପାରୁଛି ବୋଲି ଏତିକି କହୁଛି। ଆଉ ଯାହା କହିବା କଥା ମୋତେ ପଚାରନ୍ତୁ। ଆଉ ଘରର ପରିସ୍ଥିତି ଦେଖୁଛନ୍ତି, ମୁଁ ଭଙ୍ଗା ଘରେ ପଡ଼ିଛି। ଭଙ୍ଗା ଘରେ ଝରକା କବାଟ ମଧ୍ୟ ଲାଗିପାରୁନି, ଅସୁବିଧା ଇଏ। ଛୋଟ ପୁଅରେ ମୋର 7 କ୍ଲାସରେ ପାଠ ପଢୁଛି। ତେଣୁ ମୁଁ ବହୁତ ଅସହାୟ ଅଛି।
ନିମାପଡ଼ା ନିର୍ବାଚନୀ ମଣ୍ଡଳୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମଙ୍ଗଳବାର ଦିନ ଲ୍ୟାପଟପ୍ ପ୍ରଦାନ କରାଯାଇଛି। ସ୍ଥାନୀୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କୁ ଜୀବନର ପ୍ରତିଟି କ୍ଷେତ୍ରରେ ଆହୁରି ଭଲ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ମିଶ୍ର, ଲ୍ୟାପଟପ୍ ବିତରଣ ସଂଯୋଜକ ଅଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ ଏବଂ ସହ ସଂଯୋଜକ ଅକ୍ଷୟ କୁମାର ଓଝାଙ୍କ ସମେତ ବରିଷ୍ଠ ଅଧ୍ୟାପକମାନଙ୍କ ସହଯୋଗରେ 154ଟି ଲ୍ୟାପଟପ୍ ବଣ୍ଟନ କରାଯାଇଥିଲା। ସଂଯୋଜକ ଡକ୍ଟର ପ୍ରଧାନ ପ୍ରାରମ୍ଭିକ ଅତିଥି ପରିଚୟ ଓ ଶେଷରେ ଧନ୍ୟବାଦ ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
Education paved the way for all-round development of the student. For the betterment of the higher education, Honorable Chief Minister has given the unique, a novel.
154 ଜଣ ପିଲାମାନେ ଯେଉଁମାନେ କ୍ୱାଲିଫାଏ କରୁଛ, ସର୍ବପ୍ରଥମେ ମୁଁ ତୁମକୁ ଅଭିନନ୍ଦନ ଜଣାଉଛି, thanks କରୁଛି। ଆପଣ ପିଲାମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆମେ ଜିଲ୍ଲାରେ ପୁରୀ କନଷ୍ଟିଚୁଏନ୍ସି 1 ନମ୍ବର ଥିଲାବେଳେ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀ 2 ନମ୍ବରରେ ହେଇକରି ଆମ ପିଲାମାନେ ଅଛନ୍ତି।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମା ଭୁବନେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରାଥମିକ ଶିକ୍ଷକମାନଙ୍କର ପେନସନ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନରେ ସତ୍ୟବାଦୀ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅବହେଳା ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କର ବେପରୁଆ ମନମୁଖୀ ଓ ଶିକ୍ଷକ ମାରଣ ନୀତି ଯୋଗୁଁ ଅବସର ନେଇଥିବା ଓ ନେଉଥିବା ଶିକ୍ଷକ କର୍ମଚାରୀମାନେ ଅକଥନୀୟ ଅସୁବିଧା ଭୋଗ କରୁଥିବା ଦୃଷ୍ଟିରୁ ଉପସ୍ଥିତ ସଭ୍ୟମାନେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ସମ୍ପୃକ୍ତ କିରାଣୀଙ୍କର ମନମୁଖୀ ଓ ବେଖାତିର କାର୍ଯ୍ୟ ବିରୋଧରେ ସଂଘର କର୍ମକର୍ତ୍ତା ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବୋଲି ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସଭ୍ୟମାନଙ୍କର ଅନ୍ୟାନ୍ୟ ଦାବି ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଆଯାଇ ସମାଧାନ କରାଯିବ ବୋଲି ସାଧାରଣ ସମ୍ପାଦକ ସୂଚନା ପ୍ରଦାନ କରିଥିଲେ।
ମନ ଖରାପ କରିବନି। ବଡ଼ କଥା ହେଉଛି, ଏ ବୟସରେ ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁଲେ ଟିକେ ଖୁସି ହେବେ, ତା ଭଲ ମନ୍ଦ ସହିତ ସାମିଲ ହେବେ।
ଅଧିବେଶନ ସଂଖ୍ୟା 50 31/10/2018। ଅଯଥା 31/10/2018 ବୁଧବାର ଦିବା 11 ଘଟିକା ସମୟରେ।
ବ୍ରାହ୍ମଣ ଘରର ଝିଅ ରାଧା। ନନା ମାଧବ ମିଶ୍ର ଗାଁ ମୁଖିଆ ଓ ଗାଁ ଠାକୁରାଣୀଙ୍କୁ ପୂଜା କରନ୍ତି। ନୀଚ ଜାତି ଘରର ପୁଅ କାହ୍ନା।
କାହ୍ନାର ବାପା ନନ୍ଦ ଗାଁ ଝିଅ ବୋହୂଙ୍କ ବାହାପୁଣିଆରେ ବାଜା ବଜାଏ। ରାଧା ଭଲ ପାଏ କାହ୍ନାକୁ। ରାଧା କଲେଜରେ ପଢୁଥିବା ବେଳେ କାହ୍ନା ସ୍କୁଲରେ ପଢୁଥାଏ। ବୟସରେ ସେମାନେ ବଡ ସାନ, ହେଲେ ପ୍ରେମ ଅନ୍ଧ, ମାନେନା ଜାତି ଅଜାତି କି ବୟସର ତାରତମ୍ୟକୁ। ମାଧବ ମିଶ୍ର ଉଭୟଙ୍କ ମିଳାମିଶାକୁ ବିରୋଧ କରୁଥିବା ବେଳେ ଗାଁ ଠାକୁରାଣୀଙ୍କ ସମ୍ମୁଖରେ ଦୁହେଁ ଶପଥ ନିଅନ୍ତି ସାତ ଜନ୍ମର ଜୀବନସାଥୀ ହେବା ପାଇଁ। ସେପଟେ ମୁଖିଆଙ୍କ ଗୁମାସ୍ତାଙ୍କ ଶଳା ଚନ୍ଦ୍ରସେନା ମନେ ମନେ ଭଲ ପାଏ ରାଧାକୁ। ତେବେ ଏ ଭଲ ପାଇବାରେ କିଏ ଜିତେ ଆଉ କିଏ ହାରେ ତାହା ସମୟ କୁହେ। ସାମ୍ପ୍ରତିକ ସମାଜରେ ଘଟୁଥିବା ଏମିତି ଏକ କାହାଣୀକୁ ନେଇ ରବିବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଛି ନାଟକ ସାତ ଜନମର ଜୀବନସାଥୀ। ପୁରୀ ଆର୍ଟିଷ୍ଟ ଆସୋସିଏସନ ପ୍ରାୟୋଜିତ ମାସିକ ନାଟକ ମହୋତ୍ସବ ଅବସରରେ ନାଟ୍ୟମ ଅନୁଷ୍ଠାନ ପକ୍ଷରୁ ନାଟକ ସାତ ଜନମର ଜୀବନସାଥୀ ପରିବେଷଣ କରାଯାଇଥିଲା। କଳାକାରମାନଙ୍କ ନିଖୁଣ ଅଭିନୟ ନାଟ୍ୟପ୍ରେମୀମାନଙ୍କୁ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକର ଶେଷ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଗଣେଶ ମହାପାତ୍ରଙ୍କ ଲିଖିତ ଓ ରାମକୃଷ୍ଣ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏହି ନାଟକରେ ବିଭିନ୍ନ ଭୂମିକାରେ ବିଦ୍ୟାଧର ମହାପାତ୍ର, ହରପ୍ରସାଦ ମିଶ୍ର, ଅଜୟ ପ୍ରଧାନ, ଶକ୍ତିପ୍ରସାଦ ମହାନ୍ତି, ପୃଥ୍ୱୀରାଜ ସାହୁ ଓ ରୋଜାଲିନ ପଣ୍ଡା ପ୍ରମୁଖ ଚିତ୍ତାକର୍ଷକ ଅଭିନୟ କରିଥିଲେ। ନାଟକ ପୂର୍ବରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଓଡ଼ିଶା ନାଟ୍ୟ ସଂଘର ସଭାପତି ହରେନ ସାହୁ ଏବଂ ବରେଣ୍ୟ ଅତିଥି ଭାବେ ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଲାଲା ବୀରେନ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଗତ ଅକ୍ଟୋବର ମାସରେ ପ୍ରଦର୍ଶିତ ନାଟକ ଅମୁହାଗଳିର ଶ୍ରେଷ୍ଠ କଳାକାର ଭାବେ ତପସ୍ୱିନୀ ମହାନ୍ତି ଓ ନାଟ୍ୟ ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସେହି ମାସର ନାଟକ ବନ୍ଧୁ ଭାବେ ସଞ୍ଜୟ କୁମାର ମହାନ୍ତି, ରତ୍ନାକର ପ୍ରଧାନ ଓ ଜନାର୍ଦ୍ଦନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଆର୍ଟିଷ୍ଟ ଆସୋସିଏସନର ସଭାପତି ବିକାଶ ଦତ୍ତଙ୍କ ସଭାପତିତ୍ୱରେ ଏବଂ ରାମକୃଷ୍ଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ବାପୁ, ଲାଇଟଟା ଖୋଲିଦିଅ ବାପୁ, ଲାଇଟଟା।
ଆରେ ନନ୍ଦିଆ, ଆରେ ଆଉ ତ ସବୁଦିନ ଠିକ ଏଇ ସମୟରେ ବହେ, କି ଖରା କି ବର୍ଷା। ଆଉ ତା ଛଡା ତୋ ପୁଅ ଯେମିତି ଠିକ ସମୟରେ ବାଜା ବଜାଏ, ଆଳତି ବି ସେମିତି ଠିକ ସମୟରେ ହୁଏ। ଆଉ ତୁ ମତେ ପଚାରୁଛୁ କଣ?
ମୋର ଟିକେ ଆସିବାକୁ ଡେରି ହେଇଗଲା ତ, ସେଇଥିପାଇଁ।
ବୁଝିଲୁ ନନ୍ଦିଆ, ଆରେ ଡେରିଟା ତୋର ହେଇପାରେ, ମୋର କି ଆମ ମାଙ୍କର କେବେ ବି ଡେରି ହବନି।
କାହିଁକି ଜାଣିନି, ମନେ ମନେ ଭାବେ ଏପାଖ ସ୍କୁଲ ଯିବିନି ବୋଲି। ରୁମକୁ ଆସି ସେପାଖ ରାସ୍ତାକୁ ଚାହେଁ, ସେ ରାସ୍ତା ନା ମତେ ବହୁତ ବଡ଼ ଦେଖାଯାଏ। ତଥାପି ମନକୁ ଜ୍ଞାନ କରି ତମ କଥାକୁ ମନେ।
ରାସ୍ତା ନ ଯାଇ
ହ୍ୟାଲୋ।
ଏ ପାଖକୁ ଚାଲି ଆସେ। ଆଉ
ଅନ୍ନବନା ଅନ୍ନବନା।
ମନ୍ତ୍ରମଣ୍ଡଳ ଚାଲି ଆସେ।
ଅନ୍ନବନା।
ତା ବି ଗୋଟେ କଥା କହୁଛି, ଆସିଲା ବେଳେ ଭାବେ ଏଠି ଜମା ରହିବ ହେଲେ ଅମାନିଆ ବାନ୍ଧିଦେ।
ଘାସଟା ଆସିଲା। ଘାସ। ଟିକେ ହେଲ୍ପ।
ଏଠି ବାପା ଚାଲି।
ହେଲ୍ପ।
କଥା ତୁ ମତେ ସବୁବେଳେ ଶୁଣେଇ ଆସୁଛୁ।
ତମେ ଗୋଟେ କାମ କରିପାରିବ?
ମାନେ ସମ୍ଭାଳିକିରି ବୁଲୁଥିଲି, ଦେଖେ ସେଠି ମୁହଁ ମାରି ଚାଲିଛି, ଆରାମରେ ବୁଲୁଛି ହେଲା। ଆମେ ଭୁଲଟା ମୁଁ କରିଦେଲି। ହଁ, ସେ ମହାପୁରୁଷମାନେ କହୁଛନ୍ତି, ସବୁ କରିବ ଜୀବନରେ, ମଣିଷ ଗଛ କେବେ ଲଗେଇବନି। ଗାଁ ପିଲାଟା ରାସ୍ତା ଏଣେ ତେଣେ ହେଇକି ବୁଲୁଥିବ, ବେଳେବେଳେ ଅନେଇ ଏଇଭଳି ୟା କୁଣ୍ଡରେ ତା କୁଣ୍ଡରେ ମୁହଁ ବୁଲେଇ ଦଉଥିବ ବୋଲି ଲୋକ ତମକୁ ନାହିଁ ନଥିବା ଛେଚୁଥିଲେ। ତମର ସେ ଆର ପଟ ଗାଁ କୋଠଘର କଥା ମନେ ପଡୁଛି କି? ମାଡ଼ ସେଦିନ ତମ ଉପରେ ହେଇଥିଲା। ହଁ, ସେ ଅବସ୍ଥା ଦେଖି ମୁଁ ଭାବରେ ଭୟ ଆସିଲା।
आएगी तू, आए रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू। ହେ, ମୋ ସ୍ୱପ୍ନର ରାଣୀ ତ ଏଇଠି। ଆଚ୍ଛା ମିସ୍, ତମେ କି? I mean to say, ତମେ ମତେ ନିଶ୍ଚୟ ଏଇଠି ଅପେକ୍ଷା କରିଛ। କଣ କଲେଜ ଯିବ ନା ଆଉ କୁଆଡ଼େ? କୁଆଡ଼େ ଯାଉଛ ମୋ ଚନ୍ଦ୍ରବଦନୀ? ମୁଁ ଚନ୍ଦ୍ରସେନାପତି।
ଅଭଦ୍ର!
କି? ହଁ, ମୁଁ I mean to say miss, ଏ ଦୁନିଆରେ କିଏ ଭଦ୍ର ଅଛନ୍ତି କହିପାରିବ?
You
Chandra ସେନାପତି। ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ନା ମୋର କେମିତି କେମିତି ସବୁ ହେଇଯାଉଛି।
କଣ?
ତମେ ଆଉ କାହାକୁ ଅପେକ୍ଷା କରୁଛ ନା କଣ? ଦେଖ ମିସ୍, ମୁଁ ଗଣକୁ ଜମା ପସନ୍ଦ କରେନି, ମୁଁ ଜଣକୁ ପସନ୍ଦ କରେ। ଆସ ନା। ଅବଶ୍ୟ ଏଠି ପିକନିକ କି ଭଲ ପାର୍କ ଗୋଟେ ନାହିଁ, ହେଲେ ଏଇ ଅଳ୍ପ ଦିନ ଭିତରେ ମୁଁ ଜାଣିଛି ଏଇ ପାଖରେ ଗୋଟେ ଭଲ ପୋଖରୀ ଅଛି, ସେଇଟା ଭାରି ଏକାନ୍ତ ଜାଗା। ଚାଲ ସେଇଠି ବସିବା, ପାଣିରେ ଗୋଡ଼ ବୁଡ଼େଇ ଗପିବା। ତମେ କହୁଥିବ ମୁଁ ଶୁଣୁଥିବି, ଆଉ ମୁଁ କହୁଥିବି ତମେ ଶୁଣୁଥିବ। ବଢିଆ।
ଦେଖନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୁଁ ଏଠି ମୋ ସାଙ୍ଗମାନଙ୍କୁ ଅପେକ୍ଷା କରିଛି। ମତେ ଆପଣ ଡିଷ୍ଟର୍ବ କରନ୍ତୁନି।
କଥା ଦେଲି ମଥା ଛୁଇଁ, କଥା ଦେଲି ମଥା ଛୁଇଁ, ରହିବି ତୋରି ହୋଇ ସାଥୀ ସାତ ଜନ୍ମର ତୁ ଜୀବନ ସାଥୀ, ସାତ ଜନ୍ମର ତୁ ଜୀବନ ସାଥୀ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।